ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ବନାମା ଆମେ, ଦେଖୁନ୍, ଏଇଟା ଗୋଟେ ପନିର ମସଲା। ତ ପନିର ମସଲାରେ ଆମର କାଣା କାଣା ଦେଇକରି ବନାମା, ଆମେ କେନ୍ତା ବନାଲେ ଆମକୁ ଭଲ୍ ଲାଗ୍ବା, ତ ତାର ମୁଇଁ ରେସିପି ଆଣିକିରି ଆସିଛେଁ, ଆପଣମାନକେ କହିବି ଆଉ ଆପଣମାନେ ଦେଖିବେ। ତ ଭଲ୍ ଲାଗ୍ବା ହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଆପଣମାନେ ଦେଖୁନ୍ ମୁଇଁ କେନ୍ତା ବନାବି ଯେ ଆମର୍ ପନିର ମସଲା ପୁରା ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଥରେ ବନେଇକରି ଦେଖିବେ। ଦେଖୁନ୍ କାଣା କାଣା ସାମାନ ଦରକାର ପଡ଼ୁଛେ ଯେ ଏଇଟା ମୁଇଁ ନେଇଯାଇଛେଁ। ଏଇଟା ସବୁ ସାମାନ ମାନେ ଦେଖିଦଉନ୍, ମୁଇଁ ବତେଇଦେବି କାଣା କାଣା ଏଇଟା ନେଇଛେଁ ବି, କିନ୍ତୁ ଫଟୋରେ ଇଏ କରିଦେଇଛେଁ, ଦେଖିଦଉନ୍ ଟିକେ।
କାଜୁ ନେଇଯାଇଛେଁ ଏଇଟା, ମଗଜ, ପୋସ୍ତକ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ପନିର ମସଲା, ଲୁଣ, ହଳଦୀ ଆଉ ମିର୍ଚା ପାଉଡ଼ର। ଏଇଟା ମୁଁ ଏଇ ଜାଗାରେ ପନିର ନେଇଯାଇଛେ, କଞ୍ଚା ଲଙ୍କା ଦୁଇଟା ନେଇଯାଇଛେ, ଏଇଟା ଧନିଆ ପତ୍ର ନେଇଯାଇଛେ ଆଉ ଅଦା କିଛି।
ଲେସୁନ୍ ଆଉ ଏଇଟା କସ୍ତୁରୀ ମେଥି ଆଉ ଏଇଟା ଗରମ ମସଲା। ତ ଆଉ ଏଇଟା ଛୋଟ ଛୋଟ କରିକିରି ମୁଇଁ କାଟି ଦେଇଛେଁ ସବୁ ଭେଜିଟେବୁଲ୍ସ ଗୁଡ଼ାକେ। ଏଇଟା ଦେଖିଦଉନ୍, ମୁଇଁ କହିଦଉଛେଁ। ଏଇଟା ହଉଛେ ପିଆଜ, ପିଆଜ ଦୁଇଟା କାଟି ଦେଇଛେଁ। ଆଉ ଏଇଟା ଗାଜର ଦୁଇଟା କାଟି ଦେଇଛେଁ ଛୋଟ ଛୋଟଟା। ଆଉ ଏଇଟା ସିମଲା ଲଙ୍କା ଆଉ ଏଇଟା ହଉଛେ ଟମାଟର। ତ କେନ୍ତା ବନାମା ମୁଇଁ ପ୍ରୋସେସ୍ ବତେଇ ଦଉଛେ ଆପଣକେ। ଏଇଟା ହେଇଗଲା, ଆମେ ପାଣିଟା ଫାଷ୍ଟ ଗରମ କରିଦେଲା। ଆଉ ଏଇଟା ଆମେ ପୋସ୍ତକ ଆଉ ଆମର କାଜୁ ଆଉ ମଗଜକେ ଆମେ ଏଇଟା ଇଏ କରିଦେମା, ଆମେ ଗରମ ପାଣିରେ ଟିକେ ପକେଇଦେମା ଆଉ ଟିକେ ତାକେ ବତୁରେଇ ଦେମା। ବତୁରେଇ ଦେବାର୍ ବେଲକେ ଆମର କାଣା ହେସି କି ସେ ସବୁ ଟିକେ ମାନେ ବତୁରି ଯାଇଥିସି, ତ ସେଇଟା ଭଲସେ ପିସି ହେବା ପୁରା ଫାଇନ୍ କରିକିରି। ତ ଆମେ ଏଇଟା ମୁଇଁ ଏଇଟା ଦେଖୁନ୍ ଗୋଟେ ଘାଣ୍ଟି ଦଉଛେ ଆଉ ରଖିଦେବି ତାକେ ମୁଇଁ 10 15, 15-20 ମିନିଟ୍ ଫିର୍ ବି ସେଟାକେ ଆମେ ବତୁରେଇ ଦେମା। ବତୁରେଇ ଦେଲେ ପୁରା ବହୁତ ବଢ଼ିଆ ପେଷ୍ଟ ବନି ପାରବା। ତ ଏଇଟା ମୁଇଁ ଦେଖୁନ୍ ପନିର ନେଇଯାଇଛେ, ତ ପନିରକେ କାଟି ଦଉଛେ। ଏଇଟା ତାକେ ଠିକ୍ ସାଇଜ୍ରେ କାଟବେ, ନହେଲେ ବେଶୀ ଛୋଟ କରିଦେବେ ହେଲେ ଗୁଣା ହେଇଯିବା। ତ ଆପଣମାନେ ବି ହେଇ ସାଇଜ୍ ହେଇ ହିସାବରେ କାଟବେ, ବେଶୀ ଛୋଟ ଛୋଟ କରିଦେବେ ଛାନଲା ବେଲକେ ସବୁ ଗୁଣା ହେଇଗଲା କହିଲେ ଭଲ୍ ନି ଲାଗେ, ସବୁ ଖଣ ଖଣ ହେଇଗଲା କହିଲେ ଭଲ୍ ନି ଲାଗେ, ଭାଙ୍ଗିଯିବା। ତ ହେଥିର୍ଲାଗି ଆପଣମାନେ ହେଇ ହିସାବରେ ଠିକ୍ସେ କାଟବେ। ଏଇଟା ଗୋଲ ଗୋଲ ଚାରି ଚାରି ପିସ୍, ଚାରି ଚାରି ପିସ୍ କରିକି ମୁଇଁ କାଟି ଦଉଛେଁ ଦେଖୁନ୍। ତ କେନ୍ତା ବନାମା ଆପଣମାନେ ଦେଖୁନ୍ ଏଇଟା, ଆଉ ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ଦେଖୁନ୍, ଖାଲି ଥରେ ବନେଇ କରି ଦେଖିବେ ଆପଣମାନେ ବି ମୁଇଁ ଯେନ୍ତା ବନଉଛେଁ ହେନ୍ତା। ଏଇଟା ମୁଇଁ ତେଲ୍ ନେଇଗଲି। ଏଇଟା ମୁଇଁ କଢ଼େଇରେ, କଢ଼େଇ ଗରମ ହେଇଗଲା ଆଉ ତେଲ୍ ନେଇଗଲି, ପ୍ୟାନ୍ ବସେଇ କଢ଼େଇ ବସେଇ ଦେଇଛେଁ ଏଇଟା ମୁଇଁ। ଆଉ ଦେଖିବେ କେନ୍ତା ବନାମା ଯେ। ଏଇଟା ଏବେ ଆମେ ପନିରଟାକେ ଛାନିଦେମା, ପୁରା ଭଲସେ ଟିକେ ଛାନିଦେମା। ଦେଖୁନ୍, ମୁଇଁ ପନିର ପକେଇଦେଲି ଏଇଟା ଆଉ ପନିରଟାକେ ଛାନିଦେମା। ବେଶୀ ଆପଣମାନେ ମାନେ ବେଶୀ ଫ୍ଲେମ୍ ନି ଦେବେ, ଟିକେ ଲୋ ଫ୍ଲେମ୍ରେ କରବେ। ଆଉ ବେଶୀ ଇଏ କରିଦେଲେ ସେଇଟା ଆମର ପୋଡ଼ିଯିବା। ତ ଧୀରେ ଧୀରେ କରିକିରି ଆପଣମାନେ ଏଇଟାକେ ଇଏ କରବେ। ତ ଏଇଟା ଦେଖୁନ୍, ମୁଇଁ ଛାଡ଼ିଦେଲି ସବୁ ଗୁଡ଼ାକେ, ସବୁ ଥରେ ଦେଇ ଦେଇଛେଁ। ଧୀରେ ଧୀରେ କରିକିରି ଏଇଟା ଏବେ ହେବା, ତାକେ ହେନ୍ତା ଇଏ କରିକିରି କରବେ। ଆଉ ଦେଖୁନ୍, ମୁଇଁ ଏଇଟା ଗୋଟେ ପତିଆରେ ଘାଣ୍ଟିଦେଲି, ପତିଆରେ ମାନେ ଉଲଟେଇ ଦଉଛେଁ, ଇଆଡ଼େ ସିଆଡ଼େ ଗୋଟେ ଗୋଟେ କରିକିରି ଉଲଟେଇ ଦଉଛେଁ। ଆଉ କେନ୍ତା ଯଦି ମୁଇଁ ସେ ମାନେ ଇଏରେ କରବି ହେଲେ ଇଆଡ଼େ ସିଆଡ଼େ ହେଇଯିବା, ଭାଙ୍ଗିଯିବା କହିକିରି ମୁଇଁ ଏଇଟା ପତିଆରେ କରିଦେଲି। ପତିଆରେ ଟିକେ ଟିକେ ଲାଲ ହେଇଗଲାନ ଦେଖୁନ୍ ଗୋଟେ ଗୋଟେ। ଆଉ ବେଶୀ ତାକେ ଇଏ କରବେ ବେଲେ ଫାଟିଯିସି, ହେଥିଲାଗି ପନିର ଯଦି ଭାଙ୍ଗିଯିବା ଭଲ୍ ନାଇଁ ଲାଗେ, ଫାଟି ଫୁଟା ଗଲେ ସେଟା ଭଲ୍ ନାଇଁ ଲାଗେ। ତ ଆପଣମାନେ ବି ଏନ୍ତା କରବେ। ଦେଖୁନ୍, ଏଇଟା ଟିକେ ମାନେ ଫ୍ରାଏ ହେଇଗଲାନ ଏଦେ। ଏଇଟା ଏବେ ଫ୍ରାଏ ହେଇଗଲାନ, ଏବେ ନି ଫାଟେ। ଆଉ ପନିରଟା ଟିକେ ହେଇ ଆସିଲାନ, କିନ୍ତୁ ଟିକେ ମାନେ କ୍ରିସ୍ପି ହେଇଥିବା ପନିର ହେଲେ ଭଲ୍ ଲାଗ୍ସି, ଆଉ ପୁରା ଇଏ ହେଲେ ଭଲ୍ ନି ଲାଗେ। ତ ମୁଇଁ ଇଟା ଦେଖୁନ୍, ଗରମ ପାଏନ୍ରେ ଟିକେ ହଲ୍ଦି ଆଉ ଲୁଣ୍ ପକେଇ ଦେଇଛେଁ, ଆଉ ଏଇଟା ମୁଇଁ ଦେଇଦେଲି। ନହେଲେ ଯଦି ଆମେ ଗରମ ପାଣିରେ ନି ପକାମା, ତ ଏଇଟା ସବୁ ଆମର ମାନେ ଟାଣ ଟାଣ ହେଇଯିବା। ହେଥିର୍ଲାଗି ଆମେ ଗରମ ପାନି ହଲ୍ଦି ଟିକେ ଦେଇକିରି, ଲୁଣ ଟିକେ ଦେଇକିରି ସେଥିରେ ମୁଇଁ ପକେଇଦେଲି। ତ ଏବେ ଆମେ କେନ୍ତା କେନ୍ତା ବନାମା ଯେ ଦେଖୁନ୍, ଇଟା ମୁଇଁ ସବୁ ଭେଜିଟେବୁଲ୍ସ ଯାହା ନେଇଥିଲି ଟିକେ, ସେ ସବୁ ମୁଇଁ ଇଟା ବନେଇ ଦଉଛେଁ, ଟିକେ ମାନେ ଫ୍ରାଏ କରିଦଉଛେଁ। ଫ୍ରାଏ କରିଦେଲେ କାଣା ଯେ କହିଲେ ଟିକେ ଟିକେ ସିଝି ଯାଇଥିବା, ଆଉ ଯଦି ନି ଫ୍ରାଏ କରବେ ବେଲେ ସେଇଟା ଟିକେ କଞ୍ଚା କଞ୍ଚା ଲାଗ୍ସି, ଭଲ୍ ନି ଲାଗେ। ଫ୍ରାଏ କରିଦେଲେ ଟିକେ ଟେଷ୍ଟ ଲାଗ୍ବା। ତ ମୁଇଁ ଫ୍ରାଏ କରିଦଉଛେଁ ଏଇଟାକେ। ତ ଧୀରେ ଧୀରେ କରି ଇଏ କରବେ। ଇଟା ବି ବେଶୀ ଯଦି ଗ୍ୟାସ୍ ବେଶୀ ଜୋରସେ ଜଲେଇଦେବେ ବେଲେ ଇଟା ଇଏ ହେଇଯିବା, ତ ଭଲ୍ ନି ଲାଗେ। ଆଉ ଇଟା ଦେଖୁନ୍, ସେ ପୁସ୍ତକ ମଗଜ ଇମାନକେ ସବୁ ଇଟା ମୁଇଁ ବତୁରେଇ ଦେଇଥିଲି ଇଟା ବି, ଆଉ ବତୁରେଇ ଦେଇଥିଲି, ତ ସେଇଟାକେ ମୁଇଁ ଏବେ ପେଷ୍ଟ ବି ବନେଇଦେବି ସିଆଡ଼େ। ଆଉ ଇଆଡ଼େ ମୁଇଁ ଇଟା ଚଲେଇ ବି ଦଉଛେଁ। ଟିକେ ଟିକେ କରିକିରି, ଟିକେ ଟିକେ କରିକିରି ଇଏ କରିବେ ବେଲେ ହେଇଯିବା। ଆଉ ଏଇଟା ଦେଖୁନ୍, ହେଇଗଲା। ଏଇଟା ମୁଇଁ ଗୋଟେ ବାହାରେ କାଢ଼ିକିରି ରଖିଦେଲି ଏଇଟା। ଆଉ ଏଇଟା ଏବେ ସିମଲା ଲଙ୍କାକେ ମୁଇଁ ଦେଇଦେଲି। ଯଦି ସିମଲା ଲଙ୍କାକେ ଆମେ ଆଉ ଗାଜରକେ ଯଦି ଦେଇଦେମା ଆମେ, ହେଲେ ସେଇଟା ନି ବନେ। କାଁଜେ କହିଲେ, କାଁଜେ ନି ବନେ କହିଲେ, ସେ ଗାଜରଟା ଜଲ୍ଦି ନ ସିଝିଯିବା, ଆଉ ଆମର୍ ଇ ସିମଲା ଲଙ୍କାଟା ଜଲ୍ଦି ଜଲ୍ଦି ନି ସିଝେ। ତ ହେଥିଲାଗି ଆମେ
ବନାମା ଏବେ ଗୋଟେ ସ୍ମୁଥ୍ ପେଷ୍ଟ। ଏଇଟା ଦେଖୁନ୍, ମୁଇଁ ପିଆଜ ଦେଇଦେଲି ଆମର୍, ଆଉ ଲେସୁନ୍ ଅଦା ମୁଇଁ ସବୁ ଦେଇ ଦଉଛେଁ ଏଥିରେ। ଆଉ ଏଇଟା ମୁଇଁ ଏବେ ଟିକେ ଭାଜିଦେବି, ତେଲରେ ଟିକେ ଭାଜିଦେବେ ଏଇଟାକେ। ଆଉ ଟମାଟର ଦେଇଦେବେ, ମୁଇଁ ଟମାଟରଟା ବି ଦେଇଦେବି। ମାନେ ଏଇଟା ଦେଲେ କାଣା କି ଆମର୍ ସ୍ମୁଥ୍ ପେଷ୍ଟଟା ଯେନ୍ ବନବା ଆମର୍, ସେଟା ପୁରା ସ୍ମୁଥ୍ ବନବା, ମାନେ ଆମର୍ ପନିର୍କେ ଟାଣ୍ ନି କରେ। ତ ହେଇଥିର୍ ଲାଗି ଇଟା ଦିଆହେସି। ତ ମୁଇଁ ଦେଖନ୍ତୁ, ଇଟା ସବୁ ମୁଇଁ ଭାଜି ଦଉଛେଁ, ଆଉ ଜଷ୍ଟ ଟିକେ ଟିକେ ମାନେ ସିଝବା ସେଟା, ଆଉ ଜଷ୍ଟ ଟିକେ ହେବା ବେଲେ ମୁଇଁ ସେଟାକେ ଇଏ କରିଦେବି। ଏଥି ଆପଣମାନେ ନୁନ୍ ଟିକେ ବି ଦେଇଦେବେ, ମୁଇଁ ପରେ ନୁନ୍ଟା ଦେଇଛେଁ, ଏବେ ମୁଇଁ ନୁନ୍ଟା ନି ଦେଇ। ଏଇଟା ଦେଖୁନ୍, ଟମାଟରଟା ମୁଇଁ ଦେଇଦେଲି। ତ ଟମାଟରଟା ଏଇଟା ମୁଇଁ ପକେଇଦେଲି, ଫେର୍ ଘାଣ୍ଟି ଦେବି ଟିକେ, ଢାପି କରି ମୁଇଁ ଏଇଟାକେ ଟିକେ ଜଷ୍ଟ ସିଝିଗଲା କଲେ ବାହାର କରବି। ଏଇଟା ମୁଇଁ ଢାପିଦେଲି, ଢାପି ଦେଇଛେ। ତ ଏଇଟା ଯଦି ଦେବେ ବହୁତ ସ୍ମୁଥ୍ ବନବା, ବହୁତ ଭଲ୍ ଲାଗ୍ବା, ପନିର ସଫ୍ଟନେସ୍ ଜିନିଷଟା ଆସ୍ବା। ତ ଏଇଟା ମୁଇଁ ବାହାର କରିଦେଲି। ଦେଖୁନ୍, ଢକ୍କନ୍ ବାହାର କଲା ପରେ ଦେଖୁନ୍, ଆମର ଏଇଟା ସବୁ ସିଝି ଯାଇଛେ ଟିକେ ଟିକେ। ତ ଟିକେ ଟିକେ ସିଝିଗଲା ପରେ ଏଟାକେ ଆମେ କାଢ଼ିଦେମା ଏବେ ଗୋଟେ ଇଏରେ। ଏଇଟା ଗୋଟେ ଜାଗାରେ ଦେଇଦେଲି ମୁଇଁ। ଆଉ ଏଇଟା ଆମେ ଟିକେ ମାନେ ଏଇଟା ବି ଆମେ 10 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଏଇଟା କାଣା କରିବେ, ଏଇଟାକେ ଇଏ କରିଦେବେ, ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେ ଯେଉଁ ପେଷ୍ଟ ବାହାରବା ସେଟାକେ ଏଥିକେ ଆମେ ମାନେ ଦେଇପାରମା। ତ ଏଇ ପେଷ୍ଟ ଦେଲା ପରେ ସେଟା ଆମର ସ୍ମୁଥ୍ ଲାଗ୍ବା ପୁରା ସବୁ ପନିରଟା। ତ ଏଥି ମୁଇଁ ନୁନ୍ ଟିକେ ପକେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ସେ ମଗଜ ପୁସ୍ତକ ବାଣ୍ଟି ଦେଇଥିଲି, ସେଇଟା ମୁଇଁ ସିଆଡ଼େ ରଖିଦେଇଛେଁ, ଆଉ ସିଆଡ଼େ ପେଷ୍ଟଟା ବି କରିଦେଲି। ଏଇଟା ମୁଇଁ ତେଲଟା ଗରମ କରିଦେଲି। ଏବେ ବନାମା ଆମର୍ ପନିର। ଦେଖୁନ୍, ଏଇଟା ଦେଇଦେଲି ମୁଇଁ ଏଇଟା ଗରମ ମସଲା ଫାଷ୍ଟ, ଗୋଟା ଗରମ ମସଲାଟା ଏଇଟା ମୁଇଁ ଦେଇ ଦଉଛେଁ ଫାଷ୍ଟ, ତେଜପତ୍ର ସବୁ ଏଇଟା ଟିକେ ଜଷ୍ଟ ଟିକେ କରିଦେବେ। ଆଉ ଗରମ ମସଲା ଏଇଟା ପୋଡ଼ିଗଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଯେନ୍ ଅଦା ଆଉ ଆମର୍ ଲେସୁନ୍ ଯେଉଁ ବନେଇଥିଲା ଆମେ, ସେଇ ପେଷ୍ଟଟାକେ ମୁଇଁ ଟମାଟର ଦେଇକି ଯେନ୍ ବନେଇଥିଲା, ସେଇ ପେଷ୍ଟଟାକେ ମୁଇଁ ଏଇଟା ଦେଇଦେଲି। ଆଉ ଏଇଟା ସବୁ ଯେତ୍କି ମସଲା ଦେଖେଇଥିଲି ଆପଣକେ, ସବୁ ମସଲା ମୁଇଁ ଏଇଟା ଦେଇ ଦଉଛେଁ। ମସଲାଟାକେ ସବୁ ପକେଇଦେବି ଆଉ ତାରପରେ ଚଲେଇଦେମା। ଗୁଟେ ଗୁଟେ କରି ମସଲାକେ ମୁଇଁ ଦଉଛେଁ, ଆପଣମାନେ ଏନ୍ତା ଏକାସାରେ ବି ଦେଇପାରବେ ସେତ୍କି ମସଲା, ଏନ୍ତା କିଛି କଥା ନି। ତ ଏଇଟା ମୁଇଁ ଦେଇଦେଲି ଆଉ ଲୁଣ ବି ପକେଇଦେଲି। ତ ଦେଖୁନ୍, ଟିକେ ଟିକେ ଜଷ୍ଟ ଲୁଣ ଦେଇ ଦେଇଛେଁ ଏଇଟା ମୁଇଁ। ଆଉ ଦେଖୁନ୍, ଏଇଟା ମୁଇଁ ଏବେ ଚଲେଇ ଦଉଛେଁ। ତାର୍ ତେଲ୍ ମାନେ ଛାଡ଼ବା ଯାକ ଟିକେ ଆମେ ତାକେ ଇଏ କର୍ମା, ଏଥିରେ ମସଲାଟା କଷିଦେମା। ମସଲାଟା କଷି ଦଉଛେଁ ମୁଇଁ ଏଇଟା। ବେଶୀ ଗ୍ୟାସ୍ ଇଏ ନି କରବେ, ନହେଲେ ପୋଡ଼ିଯିବା। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ ଯେନ୍ ମଗଜ ପୁସ୍ତକର କାଜୁର ପେଷ୍ଟ ଯେନ୍ ବନେଇଥିଲି, ସେଟାକେ ବି ମୁଇଁ ଏଥିରେ ଆଡ଼୍ କରିଦେଲି। ଆଉ ଏଇଟା ପୁରା ଚଲଉଥିବେ ଭଲସେ, ନିହେଲେ କାଁଜେ କହିଲେ ସେ ମଗଜ ପୁସ୍ତକ ଯେହେତୁ କାଜୁ ଦିଆ ହେଇଛେ, ସବୁ ଲଟକି ଯିବା ସାଙ୍ଗେ ସାଙ୍ଗେ। ଆପଣମାନେ ତାକେ ଚଲେଇ ଚଲେଇକିରି, ଚଲେଇ ଚଲେଇକିରି ହିଁ ଇଏ କରବେ, ବନାବେ। ତ ଦେଖୁନ୍, ଏଇଟା ମୁଇଁ ଇଏ କରିଦଉଛେଁ, ଏଇଟାକେ ଟିକେ ଆମେ ଚଲେଇ ଦଉଛେଁ, ଆଉ ନହେଲେ ବସେଇ ଦେଇଥିତା ଏଇଟା। ମୁଇଁ ଏବେ ଦେଖୁନ୍, ଏଇଟା ହେଇଗଲା ଆମର୍। ତ ସବୁ ଏଇଟା ଭେଜିଟେବୁଲ୍ସ ଗୁଡ଼ାକେ ଦେଇଦେଲି। ଫାର୍ଷ୍ଟ ଭେଜିଟେବୁଲ୍ସ ଗୁଡ଼ାକେ ଦେଇଦେଲି, ଆଉ ତାରପରେ ଆମେ ଦେଇଦେମା ଆମର୍ ପନିରଟାକେ ବି ଏଥିରେ ସବୁ ଦେଇଦେମା। ଏନ୍ତା ହିଁ ଆପଣମାନେ ବି ବନାବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଦେଖିବେ ଖାଇକରି ଥରେ। ଦେଖୁନ୍, ଏଇଟା ମୁଇଁ ପନିରଟାକେ ବି ଦେଇଦେଲି। ହେନ୍ତା ଇଏ ନି କରବାର୍, ମୁଇଁ ସ୍ପିଡ଼ ନି ଦେଖାବାର୍ ଆପଣମାନକେ। ମୁଇଁ ପୁରା ଯେନ୍ତା ବନେଇଛେଁ, ମୁଇଁ ଆପଣକେ ହେଇ ପ୍ରୋସେସ୍ରେ ହିଁ ଦେଖଉଛେଁ। ଏଇଟା ମୁଇଁ ଦେଖୁନ୍, ପୁରା ଟେଷ୍ଟି ଲାଗ୍ବା ଏଇଟା, ପୁରା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏବେ ବନିଗଲାନ ଆମର୍। ଜଷ୍ଟ ଟିକେ ଚଲେଇଦେବେ, ଜଷ୍ଟ ଟିକେ ଏଇଟା ବଲକେଇ ଦେବେ ଜଷ୍ଟ, ବେଶୀ କିଛି କରବାର୍ ନିନ ଏଇଟାକେ ଆମର୍। ଦେଖୁନ୍, ଏଇଟା କରିଦେଲି। ଆଉ ଟିକେ ଯଦି ଢାପେ ବେଲେ ଢାପେ, ନି ଢାପେ ହେଲେ କିଛି ଅସୁବିଧା ନାଇଁ। ଏଇଟା ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦଉଛେଁ ଉପରେ। କସ୍ତୁରୀ ମେଥି ଟିକେ ଦେଇଦେଲେ ତାର୍ ବାସ୍ନା ଟିକେ ଆସିଲେ ଭଲ୍ ଲାଗ୍ବା। ଆଉ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଏଇଟା ଆମର୍ ହେଇଗଲା ପନିର ଭେଜ୍ ମସାଲା ବନିଗଲା। ଦେଖୁନ୍, ତୟାର ହେଇଗଲା। ଆଉ ଏଇଟା ଏବେ ମୁଇଁ ପ୍ଲେଟ୍ରେ ସର୍ଭ କରିଦଉଛେଁ ପନିର ଭେଜ୍ ମସାଲା। ତ ବନାଲି ମୁଇଁ ପନିର ଭେଜ୍ ମସଲା। ଆପଣମାନକେ କେନ୍ତା ଲାଗଲା, କମେଣ୍ଟ ଗୋଟେ କରିକିରି ବତାବେ। ଆଉ ଥରେ ଆପଣମାନେ ନିଶ୍ଚିତ ଟ୍ରାଏ କରିକିରି ଦେଖିବେ କେନ୍ତା ଲାଗ୍ବା ଯେ, ଖାଇ ଦେଖିବେ ଥରେ, ପୁରା ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଯେନ୍ତା ପ୍ରୋସେସ୍ରେ କହିଛେଁ, ହେନ୍ତା ପ୍ରୋସେସ୍ରେ ଥରେ ବନେଇ କରି ଦେଖିବେ, ଆପଣମାନେ ଜାନିପାରବେ କେତେ ଟେଷ୍ଟି ଲାଗ୍ସି, କେତେ ମାନେ ସଫ୍ଟନେସ୍ ପନିର ଖାଇପାରବେ ଆପଣମାନେ ଇ ପ୍ରୋସେସ୍ରେ ବନେଇ ପାରଲେ ଫ୍ରେଣ୍ଡସ୍। ଆଉ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ତାକେ ଗାର୍ନିସିଂ କରିଦେବେ ଧନିଆ ପତ୍ରରେ। ମୁଇଁ ଏଇଟା ଗାର୍ନିସିଂ କରିଦେଲି। ଦେଖୁନ୍, ପୁରା ଟେଷ୍ଟି, ବହୁତ ସୁନ୍ଦର ଲାଗୁଛେ, କେତେ ଟେଷ୍ଟି ଲାଗିଥିବା। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିଦଉନ୍, ପୁରା ବହୁତ ଟେଷ୍ଟି ବନଲା। ଆପଣମାନେ ନିଶ୍ଚୟ ଥରେ ବନେଇକରି ଖାଇକି ଦେଖିବେ। ପୁରା ଦେଖୁନ୍, ପୁରା ସୁନ୍ଦର ଦେଖାଯାଉଛି। ଦେଖିଲେ ଯେତିକି ସୁନ୍ଦର ଲାଗୁଛି, ଖାଇଲେ ବି ଏତିକି ସୁନ୍ଦର ଲାଗ୍ବା ଆପଣମାନକେ। ହଉ ତେବେ ଫ୍ରେଣ୍ଡସ୍ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକେ, ବେଲ୍ ଆଇକନ୍କେ ଦବେଇ ଦେବେ। ବାଏ।